ଯେତେବେଳେ ଆପଣଙ୍କର ମ୍ୟାରେଜ୍ ହେଇନଥିଲା, ସେତେବେଳେ ବହୁ ଲୋକ କହିଥିଲେ ଯେ ମିଷ୍ଟର ଦେବାଙ୍କର ଆପଣଙ୍କର ମ୍ୟାରେଜ୍ ହବ।
ନା, ମିଷ୍ଟର ଦେବା ମୋଠୁ ସାନ। ସେ ମୋଠୁ ବୟସରେ ସାନ। ଟିମ୍ରେ ଯେତିକି ଜଣ ବି ଥିଲେ, ବିକି, ରକି, ସମସ୍ତେ ସାନ, ବହୁତ ସାନ ସେମାନେ ମୋଠୁ। ଦିଦି ଦିଦି ଡାକନ୍ତି। ବିକି ବି ମୋତେ ନାନୀ ଡାକେ, ରକି ମୋତେ ନାନୀ ଡାକେ। ଯେତିକି ବି ସମସ୍ତେ ଅଛନ୍ତି, ବର୍ଷା, ସମସ୍ତେ ମାନେ ବହୁତ ରେସପେକ୍ଟ ବି ଦିଅନ୍ତି।
କିନ୍ତୁ ଆପଣଙ୍କର ଆଉ ତାଙ୍କର ବାହାଘର ଅଲଗା ଅଲଗା ଜାଗାରେ ହେଇଗଲା ପରେ ସମସ୍ତ ଡାଉଟ୍ କ୍ଲିୟର ହେଇଗଲା।
ଡାଉଟ୍ ହିଁ ମାନେ ଆମ ଭିତରେ କିଛି ଡାଉଟ୍ ନଥିଲା। ଆମର ଯେତିକି ବି ଚିହ୍ନା ସାଙ୍ଗସାଥି ଥିଲେ, ସେମାନେ ଜାଣିଥିଲେ। ଯୋଉମାନେ ସୋସିଆଲ ମିଡିଆରେ ଦେଖନ୍ତି, ସେମାନେ ଭାବୁଥାଇ ପାରନ୍ତି କି ୟାଙ୍କର କିଛି ଅଛି, ହଁ। କିନ୍ତୁ ଦେବା ମୋଠୁ ବୟସରେ ସାନ, ସେ ଦେଖାଯାଏ ବହୁତ ବଡ। ମୁଁ ବୟସରେ ସମସ୍ତଙ୍କଠୁ ବଡ ଥିଲି ଟିମରେ।
ଆଉ ଯେତେବେଳେ ଦେବା ଶାଢୀ ପିନ୍ଧିକି ଆକ୍ଟିଂ କରନ୍ତି, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ?
ସେଠି ବାସ୍ ଆମକୁ ମଜା ଲାଗେ ଦେଖିବା ପାଇଁ। ଗୋଟେ ପୁଅ ପିଲା ଶାଢୀ ପିନ୍ଧିଲେ ଯେମିତି ମଜା ଲାଗେ, ମାନେ ଟିମରେ ସମସ୍ତେ କାମ କରୁଛେ, ଇଏ ବି ଆମେ ବି ପର୍ସନାଲ ଚ୍ୟାନେଲ କରୁଛେ, ଇଏ ବି ଶାଢୀ ପିନ୍ଧିକି ଭିଡିଓ କରିଛନ୍ତି। ମାନେ ଗୋଟେ ପୁଅ ପିନ୍ଧିଲେ ଶାଢୀ କେମିତି ଲାଗେ? ଅଡ୍ ହିଁ ଲାଗେ। ଆଉ ସେମାନେ ଯେତେବେଳେ ସେ ଆକ୍ଟିଭିଟି କରନ୍ତି, ଆମଠୁ ଟିକେ ଏକ୍ସଟ୍ରା କରିଦିଅନ୍ତି। ଆମେ କଣ, ଆମେ ଶାଢୀ ପିନ୍ଧିଲେ ନର୍ମାଲ, ଗୋଟେ ଝିଅ ନର୍ମାଲ ହିଁ ବିହେଭ କରିବ, ବାକି ଗୋଟେ ପୁଅ ଟିକେ ଓଭର କରିଦିଏ।
ଭାଇ, ଶାଢୀ ପିନ୍ଧିକି ଯେତେବେଳେ ଲେଡିଜ ଡାଇଲଗ କେମିତି ପ୍ରେଜେଣ୍ଟ କରନ୍ତି?
ସେତେବେଳେ ଯେତେବେଳେ ଆପଣ ଯୋଉ କଷ୍ଟ୍ୟୁମ୍ ପିନ୍ଧିବେ, ତ ସେଇ ଫର୍ମକୁ ଅଟୋମେଟିକଲି ହିଁ ଆସିଯିବେ। ଆଉ ମୁଁ ସେମିତି ବହୁତ କରିଛି, କମ୍ଫର୍ଟ ବି ମୋର, ସେମିତି କିଛି ଅସୁବିଧା ନାହିଁ। ମୁଁ ବହୁତ ଶାଶୁ ରୋଲ୍ କରିଛି।
ଗୋଟେ ଶାଶୁଙ୍କର ଆଟଲିଷ୍ଟ ଗୋଟେ ଡାଇଲଗ।
ମୋ ଝିଅ, ମୋ ବୋହୂ କଣ ଏ ଟିପି ଟପ କରୁଛି, ଖାଲି ଇଆଡୁ ଆଉଛି ସିଆଡୁ ଆଉଛି, କିଛି କାମ ଧନ୍ଦା ନାହିଁ, ଖାଲି ଟିପି ଟପ କରିବ। ହେଲେ ଘର ଟିକେ ସକାଳୁ ଉଠିବୁ, ଟିକେ ବାସନ ପତ୍ର ମାଜିଦେବୁ, ମାଜି ଦେଇକି ଠାକୁର ପୂଜା ଟିକେ କରିବୁ, ଝୁଣା ଧୂପ ବୁଲେଇବୁ, ସିଏ ସବୁ ନାହିଁ। ସକାଳୁ ଉଠିଲା, ଉଠି ପଡ଼ିକି ଟିପି ଟପ, ସନ୍ଧ୍ୟାବେଳେ ଟିପି ଟପ, ଦ୍ୱିପହରେ ଟିପି ଟପ। ହେଲେ କଣ ହେଲା, ସେ ଟିପି ଟପରୁ କଣ ମିଳୁଛି?
ଆପଣ ଭାଉଜଙ୍କ କାମରେ ହେଲ୍ପ କରନ୍ତି?
ହଁ, ସିଏ ସେଟା କହିବେ, ମୁଁ କହିଲେ ଠିକ ହବ।
ସେ କରନ୍ତିନି ସେମିତି। ତାଙ୍କର ଟିକେ ମୋବାଇଲ ଚଲେଇବା ଅଧିକା ଇଚ୍ଛା। ବସିକି ମୋବାଇଲ ଚଲେଇବା ପାଇଁ ବହୁତ ପସନ୍ଦ କରନ୍ତି। ମୋ ଆଖି ଦେଖେଇଲେ କାମ କରନ୍ତି।
ଡର।
ମାନେ ଆପଣ ଡରୁଛନ୍ତି?
ନିହାତି, ଯିଏ ଯାହାକୁ ଭଲ ପାଏ ସେ ତାକୁ ହିଁ ଅଧିକ ଡରେ।
ତାମାନେ ଭାଉଜ ଆପଣଙ୍କୁ ଭଲ ପାଉନାହାନ୍ତି?
ଭାଉଜ, ହଁ, ଭାଉଜ ଅଧିକ ଭଲ ପାଆନ୍ତି ନା। ସିଏ ସବୁବେଳେ ମାନେ ତାଙ୍କର କେୟାରଟା ହେଲା ରାଗିକି କେୟାର କରନ୍ତି। କେବେ ଚିହ୍ନେ ପ୍ୟାର ସେ କଥାବାର୍ତ୍ତା ନାହିଁ, ସବୁବେଳେ ମାନେ ଇଏ ରିଉଡ ବିହେଭରେ ସେ କଥା ହୁଅନ୍ତି। ମୁଁ ସେଇଟା ଜାଣିଛି। ଆଉ ମୁଁ ତାଙ୍କୁ ସବୁବେଳେ ପୋଲାଇଟଲି ବିହେଭ କରେ। ଆଉ କେବେ କେବେ ତ ମଣିଷ ଜୀବନ, ରାଗ ତ ଆସିବ କି ଝଗଡ଼ା ଝାଣ୍ଟି ଅଛି, ସିଏ ହୁଏ।
ଆଉ ଯେତେବେଳେ ଗୋଟେ ଛୁଆଟି ହେଇଯାଏ, ମାନସିକ ସ୍ଥିତି ମାର ଠିକ ନଥାଏ, ସେଇ ଟାଇମରେ କେମିତି ହ୍ୟାଣ୍ଡେଲ କରନ୍ତି?
ନା, ଡେ ୱାନ୍ରୁ ମୁଁ ତାଙ୍କର କେୟାର ନେଇଛି ପ୍ରପର, ସେଟା ସିଏ ମିଛ କହିପାରିବେନି। ତାଙ୍କ ମାନେ ଯାହା ବି ସୁବିଧା ଅସୁବିଧା ମୁଁ ଡେ ୱାନ୍ ଟୁ କେୟାର ନେଇଛି। ତାପରେ ଯେତେବେଳେ ମୁଁ ଗୋଟେ ବାପା ହେଲି, ପିଲା ଜନ୍ମ ହେଲା, ତାଙ୍କ କଷ୍ଟଟା ତ ଦେଖିଲି, ତା ସହିତ ମୋତେ ନିଜକୁ ବି ଫିଲ୍ ହେଲା ଯେ ମୋ ବାପା ମୋତେ ଯେତେବେଳେ ପିଲାବେଳେ ଦେଖିଥିବେ, ସିଏ ତାଙ୍କୁ ସେମିତିଆ ହିଁ ଫିଲ୍ ଆସିଥିବ। ତ ସେବେଠୁ ସେଇ ଦିନଠୁ ମୁଁ ବାପାଙ୍କୁ ମାନେ କିଛି କଥାରେ କି ତାଙ୍କୁ ଆଉ ମାନେ ବଚସା ହେଲେ ମୁଁ ଆଉ କିଛି କୁହେନି। ମୋ ଝିଅଟା ବି ତ ମୋତେ କହିବ, ସେଇଟା ମୁଁ ବାପ ହିସାବରେ ସହିଯିବି। ମୁଁ ମୋ ବାପା ଆଜି ପର୍ଯ୍ୟନ୍ତ ତାହେଲେ ତ ନିହାତି ମୁଁ ଯଦି ବି କିଛି କହିଥିବି ସେ ସହିଥିବ। ସେଇଦିନଠୁ ବାପାଙ୍କ ପ୍ରତି ବି ମୋର ଭଲ ପାଇବା ଅଧିକା ବଢ଼ିଯାଇଛି। ଆଉ ନିଜେ ବାପ ହିସାବରେ ବି ଗୋଟେ ମାନେ ବହୁତ ଖୁସି ଲାଗୁଛି ଯେ ଆମେ ଭାଗ୍ୟବାନ ଯେ ଆମକୁ ଗୋଟେ ମାନେ ପିଲା ପ୍ରାପ୍ତି ହେଇଛି କି ଆହୁରି ଭାଗ୍ୟବାନ କି ଆମେ ଗୋଟେ ଝିଅ ପିଲା ପ୍ରଥମେ ଆମେ ପାଇଛୁ।
କଣ କହିବେ ମ୍ୟାଡ଼ାମ, ଯେତେବେଳେ ଗୋଟେ ଛୁଆଟି ଜନ୍ମ ହଉଛି, ସେତେବେଳେ ଆପଣଙ୍କର ମାନେ ମାନସିକ ସ୍ତର କେମିତି ରହୁଛି ପରିବାରକୁ ନେଇକି, ଶାଶୁ ଶ୍ୱଶୁର ଘର?
ଶାଶୁ ଶ୍ୱଶୁର କହିବା ପାଇଁ ଗଲେ ସେମାନେ ବେଷ୍ଟ। ୟାଙ୍କୁ ଯଦି ମୁଁ ଚୁଜ୍ କରିଛି ତାଙ୍କ ପାଇଁ, ସେମାନଙ୍କୁ ଦେଖିକି। ତାଙ୍କ ସାମ୍ନାରେ ଇଏ କିଛି ବି ନୁହେଁ, ସେମାନେ ବହୁତ ସପୋର୍ଟିଭ। ଆଉ ମୋ ଶାଶୁ ତ ମାନେ ମୋ ଡ୍ରେସ୍ ବି କାଚି ଦିଅନ୍ତି। ସେ ଏତେ ବଢିଆ, ତାଙ୍କୁ କିଛି କହିବା ପାଇଁ ପଡେନି। ଆଉ ଯେତେବେଳେ ଛୁଆ
ଡ୍ରେସ୍ କଚା ଶୁଣିକି ବହୁତ ଲୋକ ଟ୍ରୋଲ କରିବେ।
ନା, ସେତେବେଳେ ଗୋଟେ ସିଜର ହେଲା ପରେ ଜଣେ କେତେ କଷ୍ଟରେ ଥାଏ, କଣ ମାନେ କୋଉ ସିଚୁଏସନରେ ଥାଏ, ସେଇଟା ଯିଏ ହେଇଛି ସେ ଜାଣିଛି।
ଶାଶୁ ମା ହେଇକି କାମ
ହଁ, ଶାଶୁ ମା ଭଳିଆ। ସେ ସେମିତିଆ କେବେ ରୁଡ୍ ବିହେଭ କରିକି କେବେ କିଛି କୁହନ୍ତିନି। ଶ୍ୱଶୁର ବି ବହୁତ ବଢିଆ। ସେ କେବେ ଝିଅଠୁ ବୋହୂ ବୋଲି କେବେ କହିନାହାନ୍ତି, ସବୁବେଳେ ଝିଅ ହିଁ କୁହନ୍ତି। ଆଉ ସେମାନେ ବହୁତ ସପୋର୍ଟ କରନ୍ତି। ଛୁଆର ଛୁଆ ଏବେ ଯୋଉ ଛୁଆ ସବୁ ହଉଛନ୍ତି, ସେ ତ ମାନେ ବହୁତ ହଇରାଣ କରୁଛନ୍ତି। ଆଗରୁ ମୋ ମା କହୁଥିଲା, 5ଟା ଛୁଆ 6ଟା ଛୁଆ ଜନ୍ମ କରିକି ବି ସେମାନେ କେବେ କିଛି ଏତେ କଷ୍ଟ ଫେସ୍ କରିନାହାନ୍ତି। ମୋ ଛୁଆ କିନ୍ତୁ ସକାଳଠୁ ରାତି ଯାଇ ମୋ ପାଖରେ ଚିପକିକି ରହୁଛି। ମୋର ଯଦି ଗୋଟେ କଷ୍ଟମର ଆସିଯାଉଛି, ମୁଁ ତାକୁ ବସେଇକି ୟାକୁ ଖାଇବା ପାଇଁ ଦଉଛି। ମାନେ ମୋ ପରିସ୍ଥିତି ଏବେ ଏମିତି।
ଝିଅକୁ ପାର୍ଲର ନେଇକି ଯାଉଛନ୍ତି?
ନାଇଁ, ପାର୍ଲରଟା ମୁଁ ଘରେ ଘରେ ହିଁ କରୁଛି।
ଘରେ
ସେ ପାର୍ଲର ଆମର ଘରେ କରିବାର ରିଜନ୍ ହେଲା ଯେ ସୁବିଧା ଅସୁବିଧା କି ହଉଛି ଘରେ ରହିଲେ ଘରକୁ ଘର ଟାଇମ୍ ଦେଇହବ, ପ୍ଲସ୍ ପାର୍ଲର କାମ ବି କଷ୍ଟମର ଆସିବେ ଯେତେବେଳେ ପାର୍ଲର କାମ ବି କରିହେବ। ସେଇଟା ତାଙ୍କ ମେଣ୍ଟାଲିଟି ଥିଲା। ତ ସେଇଥିପାଇଁ ଆମର ଘରେ ହିଁ ପାର୍ଲର କରାହେଇଛି।
ଲକ୍ଷ୍ମୀ ମଧ୍ୟ ଝିଅଟି ପାଇଛନ୍ତି।
ନିହାତି ନିହାତି, ଲକ୍ଷ୍ମୀ ମାତା ମାନେ ସିଏ ଆସିଲା ପାଖରୁ ମୋ ପକେଟରେ ପଇସା ରହୁଛି। ନହେଲେ ମୁଁ ଆଗରୁ ରୋଜଗାର ମାନେ କରିବା ମୋ ମେଣ୍ଟାଲିଟି ହିଁ ଥିଲା ମୁଁ ଆକ୍ଟିଂ ଲାଇନରେ ହିଁ ଯିବି। ସିଏ ଆସିଲେ, ଆସିଲା ପରେ ଆମେ ଗୋଟେ ବର୍ଷ ଯାଏ ତ ଆମେ ୟୁଟ୍ୟୁବ୍ କରିନୁ। ସିଏ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି ଯେ ମୁଁ ସେଠି ଏତେ ଦୂର ଯାଉଛି ଆଉ କମ୍ଫର୍ଟେବଲ୍ ନୁହେଁ ମୁଁ ଏତେ ବାଟ ଯିବାଟା, ଆମେ ଏଇଠି ଉଚିତ ରହିକି ଦୁଇ ଜଣ ମିଶିକି ୟୁଟ୍ୟୁବ୍ କରିବା। ମୁଁ କିନ୍ତୁ ନା, ତମେ ତମର ସେପଟରେ କରୁଛ କର, ମୁଁ ମୋର ମୋ ନିଜେ ଯଦି ହେଲା ହେଲା, ନହେଲେ ନାହିଁ। ତା ବର୍ଷେ ଦେଢ଼ ବର୍ଷ ରିକ୍ୱେଷ୍ଟ ପରେ ମୁଁ ୟୁଟ୍ୟୁବ୍ ଆଙ୍କ ସହିତ ମିଶିକି କରିଥିଲି। ତାପରେ ମ୍ୟାଡ଼ାମ୍ କହିଲେ କି ନାଇଁ, ଆମେ ଏବେ ମ୍ୟାରେଜ୍ କରିବା ଆଉ ଘରେ ତ ଦେଖେଇତେ ପଡ଼ିବ ନା କିଛି ଜବ୍ କରୁଛ କି ନାହିଁ। ତ ପୁଣି ମୁଁ ଜବ୍ରେ ଜଏନ୍ ହେଲି। ମୁଁ ବର୍ତ୍ତମାନ ପେପର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟରେ କେମିକାଲ ଇଞ୍ଜିନିୟର ଅଛି। ତ ତା ସହିତ ଏପଟେ ଇଏ ଚାଲିଛି ଆଉ ଜବ୍ କରୁଛି। ଜବ୍ ସହିତ ଜବ୍ର ବର୍ଷ ପରେ ମ୍ୟାଡ଼ାମକୁ ମ୍ୟାରେଜ୍ କଲି। ଆଉ ତା ବର୍ଷ ପରେ ସିଏ କରିଥିଲେ ସବୁ।
ମ୍ୟାଡାମ କରିଥିଲେ ନା ଆପଣ?
ସିଏ
ପ୍ରପୋଜ ନୁହଁ।
ଭଲ ଲାଗିଲା।
ମୁଁ ପା କହୁଛି, ତାଙ୍କ ବାପା ମାଙ୍କୁ ଦେଖିକି ତାଙ୍କୁ ପ୍ରପୋଜାଲ ଦେଇଛି, ପ୍ରପୋଜ କରିନି ଯେ ତୁମେ ମତେ ପସନ୍ଦ, ପ୍ରପୋଜାଲ ଦେଇଛି। ହଁ, ତାଙ୍କ ବାପା ମା ହିଁ, ତାଙ୍କ ଫ୍ୟାମିଲି ହିଁ ଏତେ ବଢିଆ, ସେ ଫ୍ୟାମିଲିଟା ମୋ ପାଇଁ ଠିକ। ମୁଁ ଏଇଟା ଭାବିଲି କି ଏଠି ମତେ ଫ୍ୟୁଚରରେ କିଛି ପ୍ରୋବ୍ଲେମ ହବନି।
ଫାର୍ଷ୍ଟ ପ୍ରପୋଜ କଲେ କଣ କହିଲେ?
ମୁଁ ମନା କରିଦେଇଥିଲି। ମୁଁ କହିଲି ମୋ ପାଇଁ ମୋ କ୍ୟାରିୟର ବଡ଼, ମୁଁ ଆକ୍ଟିଂ ଲାଇନରେ ହିଁ ଫୋକସ୍ କରିବି। ଆଉ ତମର ତ ଯାତ୍ରା ପସନ୍ଦ ନୁହଁ, ତ ମୁଁ ତମକୁ ଆକ୍ସେପ୍ଟ କରିପାରିବିନି। ତ ବହୁତ ମୋ ପୁରା ନିଶା ପେସା।
ସେତେବେଳେ ଅଭିନୟ ଥିଲା ମାନେ ପୁରା
ମୁଁ କହିଲି ପରା, ମୁଁ ଘରେ ରୁହେନି, ଆମ ଥିଏଟରରେ ମୁଁ ଶୋଇଥିବି। ଆମର ସେଇଠି ମୁଁ ଶୋଇପଡ଼େ, ମୁଁ ଘରେ ରୁହେନି। ବାପା ମା ଫୋନ କଲେ ବି ମାନେ ମୋର ସେଇଟା ହିଁ ମୋ ପୁରା ପାଗଳାମି ଥିଲା। ଆଉ ମତେ ସମସ୍ତେ ଆମ ଥିଏଟରରେ ବି ଭଲ ପାଆନ୍ତି, ଏପ୍ରିସିଏଟ୍ ବି କରନ୍ତି, ଅଳଙ୍କାର ତୁ ଆକ୍ଟିଂରେ ବହୁତ ଆଗକୁ ଯିବୁ ଆଉ ନା କର। ତ ମତେ ବି ଆହୁରି ଖୁସି ଲାଗୁଥିଲା କାମ କରିବା ପାଇଁ, ନୂଆ ନୂଆ ଜିନିଷ ଶିଖିବା ପାଇଁ। ତ ମୁଁ ସେଇଠି ହିଁ ପ୍ରାୟ।
ଆଚ୍ଛା, ଏବେ ଯଦି ସପୋଜ ଗୋଟେ ଆସିଲା ଯେ ଅଫର ଆସିଲା ଭିଲିଆନ ପାଇଁ ଗୋଟେ ଭଲ ଯାତ୍ରା ପାର୍ଟିରେ, କିନ୍ତୁ ୱାଇଫ ମନା କରୁଛନ୍ତି ନାଇଁ ତମେ ଯିବନି, ଆପଣ କଣ କରିବେ?
ମୁଁ ତ ଅଲରେଡି ଆସିଥିଲା ଅଫର, ମନା କରିଦେଇଛି। ମାନେ ମୁଁ ଫାଷ୍ଟ ତାଙ୍କୁ କଣ୍ଟାକ୍ଟ କରିଥିଲି ଯିବା ପାଇଁ। ତାପରେ ମୋ ମୁଡ୍ ଚେଞ୍ଜ ହେଲା ପରେ ସିଏ ଯେତେବେଳେ ଫୋନ୍ ମାନେ କାହା ଥ୍ରୋରେ ଫୋନ୍ କରିଥିଲେ, ତ ମୁଁ ସେତେବେଳେ ମନା କରିଦେଇଥିଲି, ନା ମୁଁ ଏବେ ଯାଇପାରିବିନି।
ନାଇଁ, ମନା କହିବାର ରିଜନ ଏଇଟା କି ସେ ଯେହେତୁ ଘରେ ଗୋଟେ ପୁଅ, ଏମର୍ଜେନ୍ସି କେତେବେଳେ କଣ ଦରକାର ପଡିବ, ଯଦି କେହି ନଥିବେ ଆମେ ହଇରାଣ ହେଇଯିବୁ ନା। ଯାତ୍ରାରେ ସେମିତିଆ ବହୁତ କିଛି ରୁଲ ରେଗୁଲେସନ ଥାଏ ସେମାନଙ୍କର।
ଦେହ ଖରାପ ହେଲେ ବି
ଦେହ ଖରାପ ହେଲେ ବି ଛାଡନ୍ତିନି, ମାନେ ମୁଁ ଯାହା ଜାଣିଛି। ସେଥିପାଇଁ ମତେ ଟିକେ ଇମ୍ପ୍ରେସନ ସେଥିପାଇଁ ଖରାପ, ନହେଲେ ଆଉ କିଛି ସେମିତି ପ୍ରୋବ୍ଲେମ ନାହିଁ। ଆଉ ସେଠି ଖାଇବା ପିଇବା ଶୋଇବା ଏସବୁ ଏତେ ମାନେ ଟାଇମରେ ନଥାଏ। ମୁଁ ସେଥିପାଇଁ ଚାହେଁନି କି ସେ ଯାଆନ୍ତୁ, ସେ ମୋ ପାଇଁ ହିଁ ସେ ଯାଉନାହାନ୍ତି।